आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କ'ଣ କହୁଥିଲି କି, ଏଯାଏ ତ ଘର ଲୋକ କେହି ବି ଆସିକି ପହଞ୍ଚିଲେନି। ମୋତେ ସତ କହିଲେ, ଆଜି ଏଠିକି ଘର ଲୋକ ସମସ୍ତେ ଆସିବେ ତ?
ଦେଖ ବଂଶୁ, ଘରୁ କିଏ ଲୋକ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ମୁଁ ଆସୁଛି ଆଉ ମୁଁ ବହୁତ କମ୍ ଟାଇମ୍ ଭିତରେ ତମ ପାଖରେ ପହଞ୍ଚୁଛି।
Thank you.
ତମେ ଜମାରୁ ବ୍ୟସ୍ତ ହୁଅନି ବଂଶୁ, ମୁଁ ତମକୁ କେବେ ବି ଏକା ରହିବାକୁ ଦେବିନି। ସେ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ତାକୁ ମିଶିକି ଫେସ୍ କରିବା।
ବାକି ରହିଲା ବର୍ତ୍ତମାନର କଥା, ଭବାନୀ ପାହାଡ଼ ସିଂଙ୍କ ଡେଥ୍କୁ ନେଇ ମୋ ମନରେ ସନ୍ଦେହ ଥିଲା, ଆଉ ସେ ସନ୍ଦେହ ବି ଥିଲା ଯେ ୟା ପଛରେ ପ୍ରକୃତ ସତଟା କ'ଣ ସେ ବିଷୟରେ ଅଂଶୁ ବି କିଛିଟା ଜାଣିଛି। ମୋର କିନ୍ତୁ ସେ ସନ୍ଦେହ ସେତେବେଳେ ସତ ମନେ ହେଲା ଯେତେବେଳେ ଇଏ ମୋତେ ଫୋନ୍ କରିକି କହିଲେ ଯେ ଅଂଶୁ ଇନ୍ସପେକ୍ଟରଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଯାଇଛି। କ'ଣ, ଅଂଶୁ ଇନ୍ସପେକ୍ଟରଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲା? କିନ୍ତୁ କାହିଁକି ଯାଇଥିଲା ସେଇଟା ମୁଁ ତ ଜାଣିବା ଦରକାର ମନେ କଲିନି, କାହିଁକିନା ମୁଁ ଯେଉଁଟା ଜାଣିବାକୁ ଚାହୁଁଥିଲି ସେଇଟା ଜାଣିଗଲି। ଏଇଟା କିନ୍ତୁ ସିଓର ହେଇଗଲି ଯେ DNA match ହଉ କି ନ ହଉ, ଅଂଶୁ କିନ୍ତୁ ଜେଜେମାଙ୍କ ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛି। ଆଉ ଜାଣିବାଟା ବି ତ ସାଧାରଣ କଥା, କାହିଁକିନା ଅଂଶୁ ଆଉ ଭବାନୀ ପାହାଡ଼ ସିଂ ଗୋଟିଏ ଘାଟରେ ପାଣି ପିଇବା ଲୋକ, ଗୋଟିଏ ଲାଉର ମଞ୍ଜି। ଭବାନୀ ପାହାଡ଼ ସିଂ ଏମିତି କିଛି ବି କରୁନଥିଲେ ଯୋଉଟା ଅଂଶୁ ଜାଣୁନଥିଲା। ହଉ, ଏବେ ସେସବୁ କଥା ଛାଡ଼ ମାମା, ଏସବୁ କଥାକୁ ନେଇ ତମର ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ବାହାରେ ଗେଷ୍ଟ ମାନେ ଆସିଲେଣି, ତମେ ଆସିଲ, ଆସ ମୋ ସାଙ୍ଗରେ।
ପ୍ରିୟା, ସବୁ ଲୋକ ଆସ୍ତେ ଆସ୍ତେ ଆସିଗଲେଣି ବୋଧେ। ଏଥର ଭୋଜି ଆରମ୍ଭ କରିଦେବା।
ହଁ ବାବା, ଚାଲନ୍ତୁ।
ବଂଶୁ, ଖାଇବା ଯେତିକି ପରିମାଣର ହେଇଛି ସେଇ ଅନୁସାରେ ତ ଲୋକ କାହିଁ ଦିଶୁନାହାନ୍ତି। ତୁ ଯାହା କହିଥିଲୁ ଆଉ ମୁଁ ଯାହା ବୁଝିଥିଲି, ସହରରେ କେହି ଆସନ୍ତୁ କି ନ ଆସନ୍ତୁ, ତୁ ଯେଉଁ ଚିହ୍ନା ଲୋକମାନଙ୍କୁ ଡାକିଛୁ ସେମାନଙ୍କ ସଂଖ୍ୟା ତ ଅନେକ, କାହିଁ ସେମାନେ ତ ଦେଖାଯାଉନାହାନ୍ତି, ଲୋକ ସଂଖ୍ୟା ବହୁତ କମ୍ ଦେଖାଯାଉଛି। ଆରେ ନାଇଁ ନାଇଁ, ମୁଁ ତ ଭୁଲି ଯାଇଥିଲି, ତ ଶାଶୁଘର ଲୋକ ତ ଅନେକ ଅଛନ୍ତି, ସେମାନଙ୍କୁ ବି ତ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା, କାହିଁ ସେମାନେ ତ ଆସିନାହାନ୍ତି। ଆସିବେ କି ନାହିଁ କେଜାଣି।
ଅଂଶୁ, ଫାଲତୁ କଥାବାର୍ତ୍ତା କରିକି ଏବେ ଜମା ସମୟ ନଷ୍ଟ କରନା। ଯାହାର ଆସିବା କଥା ସେ ଆସିବେ। ସେପଟେ ଗୋସେଇଁ ଆଉ ଅନ୍ୟମାନେ ବସିଲେଣି, ଚାଲ ସେମାନଙ୍କୁ ବାଢ଼ିକି ଖାଇବାକୁ ଦେବା, ଚାଲ।
ହ୍ୟାଲୋ।
ହ୍ୟାଲୋ, ମୁଁ କ'ଣ କହୁଥିଲି କି, ଏଯାଏ ତ ଘର ଲୋକ କେହି ବି ଆସିକି ପହଞ୍ଚିଲେନି।
ମୋତେ ସତ କହିଲେ ଆଜି ଏଠିକି ଘର ଲୋକ ସମସ୍ତେ ଆସିବେ ତ?
ଦେଖ ବଂଶୁ, ଘରୁ କିଏ ଲୋକ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ମୁଁ ଆସୁଛି ଆଉ ମୁଁ ବହୁତ କମ୍ ଟାଇମ୍ ଭିତରେ ତମ ପାଖରେ ପହଞ୍ଚୁଛି।
Thank you.
ତମେ ଜମାରୁ ବ୍ୟସ୍ତ ହୁଅନି ବଂଶୁ, ମୁଁ ତମକୁ କେବେ ବି ଏକା ରହିବାକୁ ଦେବିନି। ସେ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ତାକୁ ମିଶିକି ଫେସ୍ କରିବା। ଆଚ୍ଛା ବଂଶୁ, ମୋତେ ଗୋଟେ କଥା କହିଲ, ସେପଟେ ଭୋଜି ଷ୍ଟାର୍ଟ ହେଇଗଲାଣି ନା?
ହଁ, ଆରମ୍ଭ ହେଇଗଲାଣି।
ଆଚ୍ଛା, କିଛି ପ୍ରୋବ୍ଲେମ୍ ନାହିଁ ତ ସେଇଠି?
ନାଇଁ, ଏଯାଏ ତ କିଛି ବି ପ୍ରୋବ୍ଲେମ୍ ହେଇନି, କିନ୍ତୁ କାହିଁକି କେଜାଣି ମୋତେ ଜମା ଭଲ ଲାଗୁନି, ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ମୁଁ ତମକୁ କହିଲି ନା ବଂଶୁ, ମୁଁ ତମ ସାଙ୍ଗରେ ଅଛି, ତମେ ଏକା ନାହଁ। ଆଉ ହଁ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି।
ବଂଶୁ, ମାଛଟା ନେଇକି ଆସିଲୁ। ହଁ ମାମା, ଯାଉଛି। ହ୍ୟାଲୋ, ଶୁଣନ୍ତୁ, ଆପଣ ଆସିକି ପହଞ୍ଚନ୍ତୁ, ମୁଁ ଯାଉଛି, ମାମା ଡାକିଲେଣି, ଏବେ ଫୋନ୍ ରଖୁଛି।
ଠିକ୍ ଅଛି। ଯେଉଁ ସମୟର ମୁଁ ଅପେକ୍ଷା କରିଥିଲି, ଏବେ ସେଇ ସମୟ ଆସିକି ପହଞ୍ଚି ଯାଇଛି। ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ, ସତ ଉପରୁ ମିଛର ପର୍ଦ୍ଦା ହଟିଯିବ।
ବଂଶୁ, ମାରେ ଟିକେ ଏଠିକି ଆସିଲୁ। ସମ୍ଭବଙ୍କ ଘର ଲୋକ କ'ଣ କେହି ଆସିବେନି କି? ଗାଡ଼ି ଶବ୍ଦ ଶୁଭିଲା, ତାମାନେ ଇଏ ଆସିକି ପହଞ୍ଚିଲେ ବୋଧେ। ନମସ୍କାର, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ ତ କହୁଥିଲେ ଘର ଲୋକ କିଏ ଆସନ୍ତୁ କି ନ ଆସନ୍ତୁ ସିଏ ନିଶ୍ଚୟ ଆସିବେ। ଘର ଲୋକ ତ କିନ୍ତୁ ସମସ୍ତେ ଆସିଛନ୍ତି, ଇଏ କାହାନ୍ତି? ଫୋନରେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲେ ସେ କହୁଥିଲେ କି ଘରୁ ବାହାରୁଛନ୍ତି। ଏଯାଏ ତାହେଲେ ଆସିକି ପହଞ୍ଚିଲେନି କାହିଁକି? ତାଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ଭଗବାନଙ୍କୁ ଡାକୁଛି ସବୁ କିଛି ଠିକ୍ ଥାଉ।